ଛାତ୍ରଙ୍କୁ ମାଡ଼ ମାରି ଶିକ୍ଷୟିତ୍ରୀ ମୁଣ୍ଡ ଫଟାଇଥିବା ଘଟଣା ପ୍ରତିବାଦରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଢେଙ୍କାନାଳ ସଦର ଥାନା ସିମିନଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଜଣେ ଛାତ୍ରଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଥିଲା। ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଦ୍ୟାଳୟ ସମ୍ମୁଖରେ ଆହତ ଛାତ୍ରର ପରିବାର ଓ ସମ୍ପର୍କୀୟଙ୍କ ସହ ସ୍ଥାନୀୟ ଲୋକମାନେ ଧାରଣାରେ ବସିଛନ୍ତି। ଶିକ୍ଷୟିତ୍ରୀଙ୍କ ଆନୁଷଙ୍ଗିକ ଅମାନୁଷିକ କାର୍ଯ୍ୟ ସମ୍ପର୍କରେ ଆହତ ଛାତ୍ରର ଅଭିଭାବକ ସଦର ଥାନା ଏବଂ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଆହତ ଛାତ୍ରର ପରିବାର ଓ ସମ୍ପର୍କୀୟ ଏବଂ କିଛି ଗ୍ରାମବାସୀ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ସଦର ପୋଲିସ, ଓଡ଼ାପଡ଼ା ଏଭିଓ ପହଞ୍ଚି ପ୍ରଧାନ ଶିକ୍ଷକ ଓ ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ହେଲେ କୌଣସି ସମାଧାନ ବାହାରି ପାରିନାହିଁ। ଆହତ ଛାତ୍ରର ଅଭିଭାବକ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିଲମ୍ବନ କରିବା ସହ ଗିରଫ କରିବାକୁ ଦାବି କରିଛନ୍ତି।
ସାର୍ ମୁଣ୍ଡ ଲୁହା ପାଇପରେ ବାଡ଼େଇକି ମୁଣ୍ଡ କାନ ଫଟେଇଛନ୍ତି।
କିଏ ବାଡ଼େଇଲା?
ସୀମା ଦିଦି। ଆଉ ସେ ସସ୍ପେଣ୍ଡ ହଉ। ଆଉ କେସ୍ ମୁଁ କେସ୍ ସେ ଯେଉଁ କେସ୍ କରିଥିଲେ ଫାଇନାଲ୍ ହେଇଥିଲା, ପୁଣି ଏଇଟା ଆଉ ଥରେ ମୁଁ କେସ୍ କରିବି ଯେ ସେ ସସ୍ପେଣ୍ଡ ହଉ। ପୁଅକୁ ପଚାରିଲେ, ପୁଅ କହିଲା ମୁଁ ଏକ ଆଇଥିଲି, ସାର୍ ମତେ ବାଡ଼େଇଲେ, ଆଉ ଗୋଟେ ଛୁଆ ବାଡ଼େଇଲେ।
ସୀମା ଦିଦି ଏଠି ଯେତେ ବର୍ଷ ହେଲା ରହିଲେଣି, ତାଙ୍କର ଗ୍ରାଭିଟି ମେଣ୍ଟେନ୍ କରି ପିଲାଟିକୁ ଯେଉଁ ନିର୍ମମ ଭାବେ ବାଡ଼େଇଛନ୍ତି, ଏଇଟା ବହୁତ ଗୁରୁତର କଥା ଆଜ୍ଞା। ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ନଚେତ ଡକାଯାଉ। ତାଙ୍କୁ ଡକାଗଲେ ବି ସେଠି କାହିଁ ଆସୁନାହାନ୍ତି?
ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କଠୁ ଆମର ଥାନା ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ପବ୍ଲିକଙ୍କର ଉପସ୍ଥିତିରେ ତାଙ୍କର ଯାହା ଯାହା ଥିଲା ଘଟଣା ଘଟିଥିଲା ସେ ସମ୍ପର୍କରେ ଆମେ ଅବଗତ ହେଲୁ। ଅଭିଯୋଗରେ ନିଶ୍ଚିତ ଭାବରେ ଲିଖିତ ଭାବରେ ଆସିବ ଏବଂ ତାକୁ ନେଇକି ଆମେ ମଙ୍ଗଳବାର ଦିନ ଅଫିସ୍ ଖୋଲିବ। ଖୋଲିଲା ପରେ ମୋର ଉପରିସ୍ଥ ଯେଉଁ ଅଫିସର ଅଛନ୍ତି ତାଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇକି କ'ଣ ପଦକ୍ଷେପ ନିଆହେବ।